ଆଇଁଷ ଖାଉନି ତମ ପାଇଁ ଆମେ।
ପ୍ଲସ୍ ହଉଛି ଏଇଟା ଯୁକ୍ତ, ଏଇଟା ହଉଛି ପ୍ଲାସ୍।
କଣ ହେଲା? ମ୍ୟାଡ଼ାମ ଉଠିବେ ମାନେ ସକାଳୁ ମୋ ଫୋନ୍ ଧରିକି ଦୌଡ଼ିବେ। ଆଜି ସକାଳୁ ସକାଳୁ ଉଠିକି ସେ କାଇଁ କି ରାଗିଗଲା ଦେଖ। ମୁଁ ଟିକେ ତାଙ୍କ ରୂପଟା ଦେଖାଉଛି, ଦେଖନ୍ତୁ କେମିତି ଆସିଛନ୍ତି। ଏଇ ଦେଖ, ଲାଇଟ୍ ଧରିଛନ୍ତି ଆଉ ଆସିବେ। ଆହା, ସେକି ସେକିବନି ତମେ ଟିକେ? ତ ଦେଖନ୍ତୁ, ବର୍ତ୍ତମାନ ଆମର ସକାଳୁ ସକାଳୁ ଚାଲିଛି ଆମର ଧାନ ସିଝା। ଆକ୍ଚୁଆଲି ମୁଁ ଏବେ ଉଠିଲି, ଏଡ଼ିଟ୍ କରୁଥିଲି, ଏଡ଼ିଟ୍ କରିକି ଉଠିଲି। ଆଉ କୁନୁ ବର୍ତ୍ତମାନ ଉଠିଛନ୍ତି, ସର୍ଟ ବନେଇବେ ମ୍ୟାଡ଼ାମ୍। ଆଉ ବାପା ଆକ୍ଚୁଆଲି ଜାଳୁଥିଲେ, ତ ବାପା କହିଲେ ଟିକେ ବସିଯା। ଆଉ ବସିଯା କହିଲେ ମାନେ ମୁଁ ପାଇଗଲି। ଆଉ ଯୋଉ ଆରାମ ଲାଗୁଛି। ଖାଲି ଉପର ଟିକେ ହାଲକା ଥଣ୍ଡା ଥଣ୍ଡା ତ ଆଜି ପଡ଼ୁନି, କାଉଁଳିଆ ପାଗ। ଦେଖନ୍ତୁ, କାଉଁଳିଆ ପାଗ କରିଛି ନା। ତ ଯାହା ହଉ, ବଢ଼ିଆ ଲାଗୁଛି, ପୁରା ଗରମା ଗରମ। ତ ଚାଲନ୍ତୁ, ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା। ଆଉ ଆଜିର ଡ୍ୟୁଟିଟା ବର୍ତ୍ତମାନ କୁନୁକୁ କରାଇବା।
ମୁଁ ତ ସକାଳୁ ଉଠିଲି ନାହିଁ, ଶୀତ କଲା। ମୁଁ ଯାଉଛି ଟିକେ, ତ ନିଆଁ ଜାଳୁଛନ୍ତି, ମୁଁ ଯାଉଛି ଟିକେ ଶୁଖେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁରା ଧୂଆଁ ଧୂଆଁ ପୁରା ଉଡ଼େଇ ଦେଉଛୁ।
କୁନୁଙ୍କ ମୁହଁରୁ କେତେ ଧୂଆଁ ମାରୁଛି ଦେଖ। ବାପା ଏଠି ଦେଖ ନା, ଚକା ମାଡ଼ିକି ବସିକି ଚାପୁଛନ୍ତି। ସକାଳୁ ସକାଳୁ କେମିତି ଚକା ମାଡ଼ିକି ବସିକି ଚାପିଏ ଲୋ ମା। ତ ଦେଖନ୍ତୁ, କୁନୁ ବର୍ତ୍ତମାନ ସକାଳୁ ଗାଧେଇ ବୁଡ଼େଇକି ପୂଜାରେ ବ୍ୟସ୍ତ।
ଗାଧେଇକି ତାପରେ ବୁଡ଼େଇକି।
ହଁ, ଗାଧେଇକି ବୁଡ଼େଇକି ପୁରା ଫ୍ରେଶ୍ ହେଇକି ମେକଅପ୍ ହେଇକି, ନା ମେକଅପ୍ ହେଇନାହାନ୍ତି। ମା ବର୍ତ୍ତମାନ ଏଠି ରୁଟି କରୁଛି। ଆଉ ଆଜି ଆମର ତରକାରୀ କ'ଣ ହେଇଛି କେଜାଣି? ଆଚ୍ଛା, ସନ୍ତୁଳା।
ସନ୍ତୁଳା ହେଇଛି।
ଆଉ କି ତ କି କ'ଣ କୁହନ୍ତି ଆଉ? ହଁ।
ତରକାରୀ ତ କହୁ।
ତରକାରୀ।
ସନ୍ତୁଳା ମନ୍ତୁଳା।
ମା କହୁଛି ସନ୍ତୁଳା ଫନ୍ତୁଳା କିଛି ନାହିଁ, ଡାଇରେକ୍ଟ କହିବ ତରକାରୀ। ଆମର ତରକାରୀ ହେଇଛି। କ'ଣ ତରକାରୀ? ଆଳୁ ତରକାରୀ। କିନ୍ତୁ ପ୍ରତ୍ୟେକ ଦିନ ଭଳିଆ ବାପା ଆମର ସକାଳୁ ଖାଇଦେଲେ, ତା ସାଙ୍ଗକୁ କୁନୁ ବି। କୁନୁ ଆକ୍ଚୁଆଲି ଗୋଟେ ମୋ ପାଇଁ ଆଣି ଦେଇଥିଲ ନା, ମୁଁ ଜାଣିଛି ଆମକୁ ଭୋକ, ପୂଜା କରି ସାରିଲେ ତ ମୁଁ କହିଲି ଆଗେ ଖାଇବ, ତାପରେ ମୋ ପାଇଁ ଗରମା ଗରମ ପରଟା ବନେଇଦେବ। ଆଉ
ଆଚ୍ଛା।
ଆଇଡ଼ିଆ ବୁଝିଲ?
ମୁଁ ବି ସେୟା ଭାବୁଛି। ପରଟା ଗୋଟେ ଖାଇବି ନା କଣ, ତ ମତେ ଦେଇଦେଲେ, ତମେ ଆଗେ ଖାଇଦିଅ। ନହେଲେ ଏତେ ପ୍ରେମ କୋଉଠୁ ଆଇଲା?
ହଁ ନା, ଯେମିତି ଦିଏ ନା ଆଉ। ହଁ, ଏପଟେ ଆମର ମୁଭି ବି ଚାଲିଛି, ଏପଟେ ଖିଆ ବି ଚାଲିଛି। ଆଉ ବାପା ସବୁ ଉଠିଲେନି ଖାଇକି। ଏଇ ଦି ଜଣଙ୍କର ବାପା ଝିଅର ଆଗେ ଖାଇବା। ତ ଖାଇ ପିଇ ସାରିକିରି ମ୍ୟାଡ଼ାମ ଆମର ଆସିଗଲେ ପରଟା କରିବାକୁ ମୋ ପାଇଁ। କେତେଟା ରୁଟି ତମେ ଖାଇଲ? ମୁଁ ଯଦି କିଛି ୟାଙ୍କୁ ପଚାରି ଦିଏ ଆଉ କେତେଟା ଆମର ରୁଟି ହେଲା କି କେତେଟା ପିଠା ହେଲା କି କେତେ ତରକାରୀ, ସେ ଫଟକେ ଲାଗିଯିବେ। କାହିଁକି ରାଗୁ ଭଲ ଲାଗେନା କ୍ୱେଶ୍ଚନଟା?
ନା, କେତେଟା ଖାଇଲି କେତେଟା ହେଇଥିଲି ସେଟା ଗଣନ୍ତି।
ଆଚ୍ଛା, ସରି। ଦେଖ ଗୋଡ଼ା ଦେଖ, ମୁଖ ଧରିକି।
ମୁଁ ଅଳ୍ପ ଖାଇଛି, ବାକି ଆଉ ତମ ସାଙ୍ଗେ ଟିକେ ଖାଇବି ଆଉ।
ହଁ, ଲଭ୍ ଜାଣି। ପ୍ଲସ୍ ଆମର ସ୍ପେଶାଲ ପ୍ଲସ୍।
ପ୍ଲସ୍ ନୁହେଁ ସେଟା, ପ୍ଲସ୍ ହଉଛି ଏଇଟା ଯୁକ୍ତ, ଏଇଟା ହଉଛି ପ୍ଲାସ୍।
ମୁଁ ଜାଣିଛି, କହିବା ତମେ କଣ କହୁଛ। ଏ ହଉଛି ଆମର ପ୍ଲାସ୍। ଯାହାର ନାକ ସିଧା ନାହିଁ ହେଲା, ତାକୁ ଏ ଚିମିଟିକି ସିଧା କରନ୍ତି।
ଯେମିତିକି ତମର।
ୟାଙ୍କର ନାକ ଆରେ ମୋରଟା ତ ସିଧା ଅଛି, ତମର ସିଧା ନଥିଲା ବୋଲିକି।
ମତେ କୁହନ୍ତି ଖଣ୍ଡା ନାକ ବୋଲି, ତମ ଏତେ ନାକ ଉଠେଇ ଦିଅ ସିଧା।
ଆରେ ଶୁଣୁନ।
ମୁଁ କେ ଶୁଣୁ?
ତମର ଚେପା ଥିଲା ବୋଲିକି ମମି ଏ ପ୍ଲାଷ୍ଟର ଚାପି ଟାଣି ଟାଣି ତାକୁ ସିଧା କରିଛନ୍ତି। ତେଣୁକରି ତମକୁ ମାନେ ଏଇ ପ୍ଲାଷ୍ଟଟାକୁ ବହୁତ ତୁମର ସ୍ନେହ ଅଛି। ଦାନ୍ତ କାମୁଛନ୍ତି, କଡ଼ କଡ଼ ଛାଣୁଛି ମୁଢି ଖାଇଲା ଭଳିଆ। ହଁ, ଏଇ ପ୍ଲାସ୍ ପାଇଁ ହିଁ ତାଙ୍କର ଇଏ ହେଇଛି, ଏ ନାକଟା ଗଜା ହେଇଛି।
ତମେ ସେ ପ୍ଲାଷ୍ଟର ଉଠେଇ ଦଉନ, ତମର ଗଜା
ନା, ମୋର ତ ଗଜିଆ ହେଇଯାଇଛି ଅଲରେଡି। ଆମର ବେଶୀ ଗଜିଆ ଦରକାର ନାହିଁ, ତମ ହାତ କଟିଯିବ। ଆରେ ବେଶୀ ଗଜିଆ ହେଲା ନା, ମୁଁ ସାବୁନ ଫାବୁନ ମାଖିବ, ହାତ କଟିଯିବନି ନା? ଆମର ହେଇଗଲା ଗରମ ଗରମ ଆଳୁ ପରଟା। ମାନେ ଆଳୁ ଭିତରେ ନାହିଁ, ଆଳୁ ତରକାରୀ ହେଇଛି ନା।
ଆଳୁ ପରଟା ଖାଇବ କି?
ତମେ କାହିଁ ଦେଉଛ? 40 ଟଙ୍କା କେଜି ଆଳୁ ହେଲାନି, ଆଉ କାହିଁ ଖାଇବ ଆଳୁ ପରଟା, ଗରିବ ହେଇଯିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ତମକୁ।
କି ପରଟା ଖାଉଛନ୍ତି ମୁଁ ଜାଣିପାରୁନି। ସକାଳେ
ଆଳୁ ପରଟା ଖାଉଛ, ଆଉ କ'ଣ ପରଟା? ହଉ, ତମେ କରିକି ଆଣ, ମୁଁ ଗରମ ଗରମ ଖାଉଛି। ଆଉ ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଖାଇନେବା, ଦେଖିବା ପରଟା କ'ଣ କେମିତି ହେଇଛି। ତରକାରୀଟା ମା କରିଥିଲା, ପରଟାଟା କୁନୁ କରିଛନ୍ତି। ଆଉ ଆଚାର ବି ବହୁତ ରାଗ। ବହୁତ ବଢ଼ିଆ। ଏ କ'ଣ କରୁଛ?
ଏ ବଡ଼ିକୁ ଛଡ଼େଇକି ରଖୁଛି।
ହଁ?
ବଡ଼ିକୁ ଛଡ଼େଇଉଛି କି?
କାହିଁକି?
ଏ ଭିତର ପଟଟା ଶୁଖୁନି ନା, ଖରା ଟିକେ କମ୍ ଅଛି। ଏମିତି ଉଲଟେଇକି ତାକୁ ଏମିତି ଶୁଖା ହବ।
ଆଉ କ'ଣ ବର୍ଷା ଅଛି ବୋଲିକି କହୁଛନ୍ତି 10 ତାରିଖରୁ, ପୁଣି ବର୍ଷା ହବ ଆଉ ଶୁଖିବନି। ଛାଡୁଛି ତ ପୁରା ନା କିଛି କିଛି ଅଂଶ ରହିଯାଉଛି ସେଠି?
କିଛି ଅଂଶ ରହିବ ସେଠି।
ବର୍ବାଦ ହେଇଯିବ ଯେ, ସେଗୁଡ଼ା ବେକାର ହେଇଯିବ ଯେ।
ନା, ଆକୁ ଛଡ଼େଇକି ପୁଣି ଇଏ କରିଥିବ।
ଆଚ୍ଛା, ତ ଦେଖନ୍ତୁ, ଆମର ଏ ଯେଉଁ ବଡ଼ି ତିଆରି ହେଇଥିଲା ଶୁଖୁନି ଟୋଟାଲି, ମାନେ ଯେଉଁ ଖରା କାଟୁଛି ନା, ଏମିତି ଖରା, କାଉଁଳିଆ କାଉଁଳିଆ ପାଗ। ତ ସେଥିପାଇଁ কোনো ଗୋଟେ ନୂଆ ଆଇଡ଼ିଆ ଲଗେଇଛନ୍ତି, ତାକୁ ଉଠେଇ ଦେଉଛନ୍ତି, ଉଠେଇକି ଅଲଟେଇକି ଶୁଖେଇବେ। ଭିତରଟା ଶୁଖିବ, ଭିତରଟା ଶୁଖିନି। ଦେଖନ୍ତୁ, ସବୁ ଗୋଟା ଉଠେଇଦେବ ନା କ'ଣ? ଆସିଗଲେ ଆମର ମାତାଶ୍ରୀ ମନ୍ଦିରରୁ। ରହିଗଲେ ଆମର କିଛି ଅସୁବିଧା ନାହିଁ, ଖାଲି ଫୋନ୍ କରିଦେବ, ଖାଇବା ଟାଣିଦେବ ଗଲେ ଆଣିଦେବୁ ନା କଣ ବଡ଼ି ପୋଡ଼ା। ଓହୋ।
ଦେଖିବେ।
ନା, ଫୋନ୍ କରିଦିଅନି, ଖାଇଦିଅନି। ସବୁଟା ଖାଇଦବ।
ଗୋଟେ ଖାଇଦେ।
ସବୁଟା ଖାଇଦିଅ। ତ ଦେଖନ୍ତୁ, ଗୋଟେ କୁଲାରେ ଆମର ଯେଉଁ ବଡ଼ି କରାହେଇଥିଲା ଏତିକି ବାହାରିଲା, ତାକୁ ପୁଣି ଶୁଖେଇବେ ସେ ନା। ବର୍ତ୍ତମାନ ଏଇଟା ବାକି ଅଛି।
ଛଡ଼େଇଦେବି।
ହେଁ, ବର୍ତ୍ତମାନ ଏଇଟା ବାକି ରହିଲେ, ୟାକୁ ଛଡ଼ଉଛନ୍ତି। ଆଉ ମା ତାର ବର୍ତ୍ତମାନ ବୃନ୍ଦାବତୀ ମାଙ୍କୁ ପାଣି ଦେବ।
କଲରା ଚାରା ଆଣିଛି ଆଉ ଏଇଟା ଝୁଡ଼ଙ୍ଗ ଚାରା।
ଏ ହେଉଛି ଆମର ଝୁଡ଼ଙ୍ଗ ଆଉ କଲରା କିଛି ଚାରା ଆଣିଛନ୍ତି ଆଉ ଝୁଡ଼ଙ୍ଗ ଗୋଟାଏ ଆଣିଛନ୍ତି। ତ ଚାଲନ୍ତୁ ଲଗେଇଦେବା। ବର୍ଷା ପାଗରେ ଲଗେଇ ଦେଉଛନ୍ତି, কোনো ଭସେଇ ନେଇଯିବନି ତ?
ନା, ବର୍ଷା ପାଗରେ ଲଗେଇଲେ ଚାରାଟା ବଞ୍ଚିଯିବ।
ଆଚ୍ଛା, ତ ଏଇଠି ଲଗେଇଲେ ହବନି କି? ଦେଖ ନା, ଏଇଠି ଲଗେଇଲେ ହବନି କି?
କୋଉଠି?
ଏଇ କଲରା ଗଛ ଯେହେତୁ ଅଛି ଏଟା, ଏଇ ଗଛକୁ ଚଢ଼ିକି ବଢ଼ିଆ ସେ ହେବ। ହେଁ।
ହଁ, ଲଗେଇଲେ ଏଇଠି ଏମିତି ପଳେଇବ, କିଛି ନାହିଁ। ଏଇଟା ଟିକେ ଚାଞ୍ଚିକି ସଫା କଲେ ହେବ।
ମୁଁ ଚାଞ୍ଚି ଦଉଛି, ଦଉନୁ, ମୁଁ ଚାଞ୍ଚି ଦଉଛି, ଦିଅ।
ସେଠି ଟୋଟାଲି ଉପାଡ଼ି ଦେବ।
ତ ଯାହା ହଉ, ଗୋଟେ ଭଲ କଥା ଇଏ ମନେ ପକେଇଛନ୍ତି, ହେଲା ନା? ତ ଆଜି ଫାଇନାଲି କୁହ, ମାନେ ବହୁତ ଜଣ ଭାବୁଥିବେ, ଯେଉଁମାନେ ଦେଖୁଛନ୍ତି ଆପଣମାନେ ଭାବୁଥିବେ ଯେ ଆମ ଘରେ ତ ସବୁ ପ୍ରକାର ଖାଇବା ହେଉଛି, ମାନେ ସବୁ ସାଧା, କେବେ ଆଇଁଷ ହେଇଛି ନା ମାଛଟେ ହେଇଛି ନା ଚିକେନଟେ ହେଇଛି, ଅଣ୍ଡାଟେ ହେଇଛି ନା ଶୁଖାଟେ ହେଇଛି, କିଛି ବି ହେଇନି, କ'ଣ ପାଇଁ? ତ ଚାଲନ୍ତୁ ପଚାରିବା କୁନୁଙ୍କୁ କ'ଣ ପାଇଁ ଆମର ହେଉନାହିଁ। ଆଗରୁ ହେଉଥିଲା, ବାହାଘର ଆଗରୁ ହେଉଥିଲା, ବାହାଘର ପରେ ବି ବେଳେବେଳେ ହେଇଛି। ବାପା ଆସିଛନ୍ତି, ବାପା ଯେତେବେଳେ ଆସିଥିଲେ ସେତେବେଳେ ହେଇଥିଲା, ହେଲା।
କେବଳ କେହି ଅତିଥି କି ଆସିଲେ ହୁଏ।
ତ କ'ଣ ପାଇଁ? ତ ମ୍ୟାଡ଼ାମକୁ ଟିକେ ଫୋକସ୍ କରିବା କ୍ୟାମେରାଟା, ତାପରେ କହିବେ ସେ ଏତେ ମାନେ ବଡ଼ ଜିନିଷଟା ୟାଙ୍କ ପାଇଁ ହିଁ ଆମ ଘରେ ବନ୍ଦ ହେଇଛି।
କ'ଣ ପାଇଁ?
ଆଇଁଷ ଖାଉନି ତୁମ ପାଇଁ ଆମେ କ'ଣ ପାଇଁ କୁହ, କ'ଣ ପାଇଁ ଆମର ବନ୍ଦ ହେଲା ଆଇଁଷ?
ସବୁଠାରୁ ମେନ୍ କାରଣ ଆଇଁଷ ହେଉଛି ମୁଁ ଖାଏ। ଯଦି ମୁଁ ଖାଏ ନା, ତାହେଲେ ଆଉ ସେମାନେ କେମିତି ଖାଇବେ? ସେଥିପାଇଁ ମୁଁ
ହଁ, ତମ ମୁହଁରେ ଆମେ ଖାଉ ନା, ତମ ମୁହଁ ସାହାଯ୍ୟରେ ଆମେ ଖାଉ। ତ ତମେ ଖାଇଲେ ତ ଆମେ ଖାଇବୁ। ଆମ ଚାରି ଜଣଙ୍କର ଗୋଟେ ହିଁ ମୁହଁ, ସବୁ ତମର ମୁହଁ ନା।
ମୁଁ ରୋଷେଇ କରିକି ଦେଲେ ହିଁ ଏମାନେ ଖାଇବେ।
ଆଚ୍ଛା, ଏମିତି କଥା କି?
ମୁଁ ତ ରୋଷେଇ କରିକି ଖାଇବି କୋଉଠି?
ନା, ଆକ୍ଚୁଆଲି ସତ କଥାଟା କହିଦିଅ।
ସତ କଥାଟା ହେଉଛି, ମୁଁ ତ ଏକରେ ଖାଏ ନା, ବିଲକୁଲ ଖାଏନା। ମାନେ ଷ୍ଟାର୍ଟିଂରୁ ଖାଉଥିଲି ଛୁଆ ବେଳେ, ଯେତେବେଳେ ବୁଦ୍ଧି ଆସିଲା ତାପରେ ଛାଡ଼ି ଦେଇଛି। କୋଉ କାରଣ ପାଇଁ ଛାଡ଼ିଛି ସେଟା ମୁଁ ଏବେ କହିପାରିବିନି।
ମୁଁ କହୁଛି ଏ କେଉଁ କାରଣ ପାଇଁ। ଆକ୍ଚୁଆଲି ଦିନେ ମୋତେ କହିଥିଲେ 7 କ୍ଲାସ୍ରେ ମୁଁ ଯେତେବେଳେ ପରୀକ୍ଷାରେ ଫେଲ୍ ହେଇଗଲି, ଆଉ ସେତେବେଳେ ରାଗିକି ମୁଁ ଆଇଁଷ ଛାଡ଼ିଦେଲି। ଭାବିଲେ କି ଆଉ ଭଗବାନ ବୋଧେ ଆଇଁଷ ଖାଉଛି ବୋଲି ରାଗିଗଲେ, ତ ତେଣୁକରି ଇଏ ଆଇଁଷ ଛାଡ଼ିଦେଲେ। ସେଦିନରୁ କ'ଣ ହେଲା କି ନା, ସେ ଆଇଁଷ ଖାଇକି ପରୀକ୍ଷା ଦେବାକୁ ଯାଇଥିଲା ବୋଧେ ଗଣିତ ପରୀକ୍ଷା ନା।
ଗଣିତ ପରୀକ୍ଷା ଦେବାକୁ ଯାଇଥିଲେ ଆଇଁଷ ଖାଇକି, 4 ଯୁକ୍ତ 4 ସମାନ 8 ହେବା କଥା, 4 ଯୁକ୍ତ 4 ସମାନ 5 ଲେଖି ଦେଇଛନ୍ତି।
ମିଛ କଥା କହୁଛନ୍ତି।
ତ ସେଥିପାଇଁ ଆଇଁଷ ଛାଡ଼ିଦେଲେ। ଯେ ସେଦିନଠୁ ଆଇଁଷ ଛାଡ଼ିଦେଲେ, ଆମକୁ ବି ଆଇଁଷ ଛଡ଼େଇଦେଲେ। କ'ଣ କହିବ କୁହ? ତାପରେ ଏଇସବୁ ଧନ୍ଦା ଲଗେଇଛନ୍ତି, ଖାଲି ପିତା ପିତା ଜିନିଷ ବାଡ଼ିରେ ଲଗାଉଛନ୍ତି। କଲରା କେମିତି ଫଳିଛି ଦେଖ, କଲରା ପିତା, ଝୁଡ଼ଙ୍ଗ, ପୋଇ, ଏଇସବୁ ଖାଇବା ଆମକୁ। ଅମୃତଭଣ୍ଡା ଏଠି ଲଗେଇଛନ୍ତି।
ସାଧା ସିଧା ସବୁ ଖାଇବା। ଆମେ ଚାହୁଁନା କୌଣସି ଜୀବ ହତ୍ୟା କରିବା ପାଇଁ। ସମସ୍ତଙ୍କର ଅଲଗା ଅଲଗା ମତ ଅଛି। ମୋ ମତରେ ସେଟା ଜୀବ ହତ୍ୟା।
ତ ତେଣୁକରି କୁନୁ ଏସବୁ ପନିପରିବା ଲଗାଉଛନ୍ତି ଆମକୁ ଆଇଁଷରୁ ବଞ୍ଚେଇବା ପାଇଁ।
ମୁଁ ଆମ ଘରେ ବି ବହୁତ ଲୋକଙ୍କୁ ସେଠି ଯାଜପୁର ସେମାନଙ୍କୁ ବି ମନା କରିଛି, କିନ୍ତୁ
ବଟ୍ ଆଜି ତ ଛଡ଼େଇ ପାରିଲନି।
ସମସ୍ତଙ୍କ ମତ ଅଲଗା ଅଲଗା ନା।
ବେଶୀ ମନା କଲା ଗୋଟେ, ଯା ତୁ ପଳା ବିଦା, ଏକାଥରେ ଡାଇରେକ୍ଟ ମୟୂରଭଞ୍ଜ ପଳା।
ଏତେ ମନା କଲି ଯେ ଆମ ଘର ଲୋକ ସିଧା ମତେ ବିଦା କରିଦେଲେ ମୟୂରଭଞ୍ଜ।
ଆଉ ଏଠି ଚିଲେଇଲେ ବି ଶୁଣିପାରିବେନି ନା। ତ ଏଇଆ ଥିଲା ଆମର କଥା ଯେ ଆଇଁଷ ଆମେ ଏଥିପାଇଁ ଖାଉନାହୁଁ। ଆଉ ଦେଖିବା ଭବିଷ୍ୟତରେ ଯଦି କେବେ କେହି କୁଣିଆ ଫୁଣିଆ ଆସନ୍ତି ତ ସେତେବେଳେ ଖାଇବୁ। ଆଉ ମୁଁ ସେଥିପାଇଁ ବେଳେବେଳେ ଭାବେ, ଭଗବାନ କରନ୍ତୁ କି ଆମ ଘରକୁ କୁଣିଆ ଆସନ୍ତି, ଟିକେ ଆଇଁଷ ମିଳିବ ସେ ବାହାନାରେ ନା ଲାଗୁନି।
ଏକ କାମ କର, ତମେ ଏକ କାମ କର, ଯୋଉ ମୋ ଶ୍ୱଶୁର ଘରକୁ ପଳାଅ, ସେଇଠି ମଟନ ଚିକେନ ଖାଇ।
ମଟନଟା କୁଆଡ଼େ ତମର, ତମ ହାତରୁ ଆମେ ଖାଇବୁ ମଟନ।
ମୋ ହାତରୁ ତ ଭୁଲି ଯାଅ, ଚିକେନ ଖାଇବ ନା ମଟନ ଖାଇବ?
ନା, ମୁଁ ସେଇଆ ଭାବୁଛି ପା, କଲରା ଭଜାଟା ମାନେ ପିତା ଲାଗୁନି, ଆଉ ଆଇଁଷଟା କେତେ ଟେଷ୍ଟ ଲାଗିବ ଭାବ ତମ ହାତରୁ।
ଭାଇ, ତାରିଫ କର ନା।
ସତରେ ଏଗୁଡ଼ା ବର୍ତ୍ତମାନ ଏଥିପାଇଁ ତାଡ଼ୁଛନ୍ତି, କାଲି ଏ ବସରେ ଯାଜପୁର ପଠେଇଦେବେ, କାରଣ ଯାଜପୁର ଏଇ ଟାଇପ୍ର ଗଛ ନାହିଁ, ସତ ନା?
ହୁଁ।
ହେଁ?
ଯାଜପୁର ନାହିଁ, ଏଇ ଖାଲି ମୟୂରଭଞ୍ଜରେ ଅଛି ଏ ଗଛ।
ଏଇ ଟାଇପ୍ର ଗଛ ଅଛି ତମ ଗାଁରେ?
ନା।
ତ ଫିର? ତ ଭାବୁଛି ମୁଁ କଲରା କିଛି ତୋଳି ନେବି, କାରଣ ଆଜି ପରିବା ନାହିଁ ନା ଘରେ ଭଲ ଭଲ। କହୁଛନ୍ତି ପୋଇ ଶାଗ କରିବି, ଆଉ ଡାଲି, ଆଳୁ ଚୋଖା। ତ ଯେହେତୁ ବାଡ଼ିରେ କିଛି କଲରା ଫଳିଛି, ତ ନେଇଯିବା ଭାବୁଛି ମୁଁ। ନେଇଯିବା ନା কোনো? ଦେଖନ୍ତୁ ଦିଟା, ଆଉ ଗୋଟେ ଛୋଟ ଛୋଟ ଗୁଡ଼ା ବି ନେଇଯିବି। ନେଇଯାଉଛି ଏଗୁଡ଼ା।
ଦେଖିକି ନିଅ।
ହଁ। ଦେଖନ୍ତୁ ଏତିକି। ଏଇ ଯୋଉ କୁନୁ ଗଛ ଲଗେଇଛନ୍ତି, ସେଥିରେ ପାଣି ଢାଳିଦେବା। ଏତିକି ଏତିକି ନା ଆଉ କୋଉଠି?
ଏଇଠି, ଏଇଠି।
ଆଉ?
ଆଉ ସେଠି।
ଆଚ୍ଛା।
ଆଉ ଟିକେ ରଖିଦିଅ ଝୁଡ଼ଙ୍ଗ ଗଛଟା।
ହଉ, ନିଅ, ତମେ ଟିକେ ପିଇଦିଅ, ତମେ ଟିକେ ପିଇଦିଅ।
ମୁଁ ଏପଟେ ପିଇବିନି।
ତମେ ତ ଗୋଟେ ଗଛ, ତମେ ବଡ଼ ହେଇଯିବ। ଗଛ ଯେମିତି ବଡ଼ ହବ ନା, ତୁମର ଟିକେ ହାଇଟ୍ ସେମିତି ବଡ଼ ହେଇଯିବ ପାଣିଟା ପିଇଲେ, ବୁଝିଲ? ହୁଁ, ଲାଗୁଛି ଆଜି ଦିନଟା ଆମର ବାଡ଼ିରେ ହିଁ କଟିବ। ଆହା, କି ହାୱା ହେଲା ମା, ଦେଖନ୍ତୁ କେମିତି ହାୱା ମାରୁଛି। କୋଉଠି ଥିଲା ଲୋ ହାୱାଟା କୁନଟା? କଦଳୀ ପତ୍ର ବି ବଢ଼ିଆ ହଲୁଛି। ଏଁ, ପ୍ରଥମ ସକାଳୁ କାଟିଲା ଖରା, ତାପରେ ଲାଗିଲା ଆସିବ ଯେ ବର୍ଷା, ପୁଣି ଖରା ଆସିଲା, ତା ସହିତ ହାବା ଆଣିକି ଆସିଛି। ହେଲା, ହଁ ମ, ସେତିକି ହେଇଯିବ ବାସ୍।
ବାସ୍।
ଚାଉମିନରେ ଭଳିକି ଖାଇଦେବ, କମ୍ ହେଲେ ତମେ ହିଁ ଖାଉଛେ। ତ ଦେଖନ୍ତୁ କୁନୁଙ୍କର ବୁଦ୍ଧି ଆମର। ଏଠି ଲଗେଇଦେଲା ଆମର ଝୁଡ଼ଙ୍ଗ ଗଛଟା, ତାପରେ କିଛି ବାଡ଼ ଦେଇ ଦେଉଛନ୍ତି, କାରଣ ଯିଏ ଆସିବ, ବାପା କି ମା କି ଆଉ କିଏ ଆସିବ, ତ ଜାଣିଯିବ ଯେ ଏଠି କିଛି ଗୋଟେ ଗଛ ଲାଗିଛି। ନହେଲେ ଜାଣିପାରିବେନି ନା, ଛୋଟ ଗଛଟା ତ ଚଢ଼ିଯିବ, ମାଡ଼ିଦେବେ ତ ମରିଯିବ ଗଛଟା। ଏତେ ବୁଦ୍ଧି କେଉଁଠୁ ପାଇଥିଲ ତମେ?
ବାପାଙ୍କର।
ଏଇ ଆମ୍ବ ଗଛ ଦୁଇଟା, ଆଉ ଗୋଟେ ଏଇଠି, ଆଉ ଗୋଟେ ଏଇଠି ଥିଲା, ଆଉ ଏଇଠି ଗୋଟେ ଥିଲା, ଚାରିଟା। ବାପା ଦୁଇଟା କାଟି ଦେଇଛନ୍ତି। ନହେଲେ କହୁନୁ, ଏଇ ଗଛ ଗୁଡ଼ା ବଡ଼ ଯେତେବେଳେ ହେବ, ଫଳିବ ଯେତେବେଳେ, ଆମେ ବୁଢ଼ା ବୁଢ଼ୀ ହେଇଯାଇଥିବା ବୋଧେ। ଏଁ, ଏଇ ଯେଉଁ ଆମ୍ବ ଗଛ ଗୁଡ଼ା ଅଛି ହେଲା, ଏଗୁଡ଼ା ଯେତେବେଳେ ଫଳିବ ଆଉ ଆମେ ଯେତେବେଳେ ଆମ୍ବ ଖାଇବା, ପ୍ରାୟ ଆମେ ବୁଢ଼ା ବୁଢ଼ୀ ହେଇଯାଇଥିବା। 20-25 ବର୍ଷ ଲାଗିବ ନା, 20-25 ବର୍ଷ।
ଗଛ ନିଜ ପାଇଁ କିଏ ଲଗାଏ? ଗଛ ଲଗାନ୍ତି ପଛ ପିଢ଼ି ପାଇଁ।
ଲେମ୍ବୁ ଗଛଟା ମୁଁ 7 ବର୍ଷ ହେଲା ଲଗେଇଛି, ଆଜି ତକ ଫଳିନି। କେବେ ଖାଇବି କେଜାଣି? ପଖାଳ ବେଲେ ଖାଇପାରୁନି ଭଲ ଶାନ୍ତିରେ ମୁଁ। ମୋ ଲେମ୍ବୁ କେବେ ଫଳିବ, ମୁଁ କେବେ ଚଟକି ଖାଇବି, ବୁଝିଲ? ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଯେହେତୁ ବାଡ଼ିକୁ ଆସିଛୁ, ଆଜି ଟିକେ ଦେଖେଇଦିଏ। ଆଉ ତ ଦେଖନ୍ତୁ, ଅମୃତଭଣ୍ଡା ଗଛ କୁନୁ କେତେଟା ଲଗେଇଛନ୍ତି। ସେଇଠୁ ଲାଇନ୍ ଲାଇନ୍ କରି ଲଗେଇଛନ୍ତି। ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ମାନେ ଏଇ ଏତିକି ଜାଗାରେ 10ଟା ଗଛ ଅଛି। ଅମୃତଭଣ୍ଡା ବାଗାନ କରିବା ଲାଗିଲାନି। ଆସନ୍ତା ବର୍ଷକୁ ପୁରା ଅମୃତଭଣ୍ଡା ବିକିବ। ହଁ, ଆଉ ଗୋଟେ ବଡ଼ଟା ହେଇଛି, ଦେଖ ଏଇଟା।
ଏଇଟାକୁ ବାପା ଯେତେବେଳେ ଆସିଥିଲେ ଆମ ଘରକୁ ପ୍ରଥମ ଥର ଆସିଥିଲେ, ଯେତେବେଳେ ବାପା ଆସିଥିଲେ ଆମ ଘରକୁ ପ୍ରଥମ ଥର, ସେତିକିବେଳେ ବାପାଙ୍କର ମୋର ମିଶିକି ଲଗେଇଥିଲୁ।
ଜୁଲାଇରେ ଆସିଥିଲେ। ବଡ଼ ହେଇଯାଇଛି, ଦେଖିବ କେବେ ଫଳୁଛି। ଆଉ ଏବେ ତ କିଣିକି ଖିଆ ପିଆ ଚାଲିଛି ଆମର।
ହଁ, ମନ ବହୁତ ଦୁଃଖ ସେଥିପାଇଁ।
କିଣିକି ଆଣୁ, ନହେଲେ ମମି ଯଦି ଆମ ଯାଜପୁର କିଛି ଜିନିଷ ପଠେଇଲା ବେଳେ ପଠେଇ ଦେଇଥାନ୍ତି କି ମାଉସୀ ପଠେଇ ଦେଇଥାନ୍ତି, ଯେମିତି ବ୍ଲଗ୍ରେ ଆମେ ସେୟାର ବି କରିଛୁ। ଆଉ ଦେଖିବା କେବେ ଫଳୁଛି। ଆଉ ଏତେ ସାରା ତ ଗଛ ଲଗା ହେଇଛି, ଆଉ ଫଳିଲେ ଆମେ ସପ୍ଲାଏ କରିବା, ଆମକୁ କ'ଣ ଦେବେ ନା। ଆମର ଦେଖନ୍ତୁ, ଏତିକି କଲରା ମିଳିଲା ଆମକୁ। ଏତିକି କଲରା ତ ହେବନି, ତ କୁନୁ କହୁଛନ୍ତି କିଛି ଆମର ପତ୍ର ନେଇଯିବେ, ପତ୍ର ମିକ୍ସ କରି ଭାଜିଦେବା। ଆଉ କଲରା ହେଉଛି କୁନୁ ଏ ଗଛଟାରେ? ହଁ ନା। ତ ବାଡ଼ିରୁ ତ ଆମେ ପଳେଇ ଆସିଲୁ ବର୍ତ୍ତମାନ। ଆଉ ବାଡ଼ିରୁ କିଛି କୁନୁ ଆମର ଯେମିତି ଦେଖେଇଲି କଲରା ପତ୍ର ଆଉ କଲରା ନେଇକି ଆସିଥିଲେ, ସେତିକିରେ ମନ ଶାନ୍ତି ହେଲାନି ୟାଙ୍କର। ତ ଅଗଣାରେ କିଛି ଆମର ଝୁଡ଼ଙ୍ଗ ଅଛି, ତାକୁ ବର୍ତ୍ତମାନ ତୋଳୁଛନ୍ତି ସେ। ଏଇ ଦେଖ, କେତେ ତୋଳିଲ ଦେଖ। ପୋଇ ନେବ କି? ଝୁଡ଼ଙ୍ଗ ମିଳିଲା କିଛି? ଦେଖ କେତେ ମିଳିଲା। ହଁ, ଦେଖ, ଦିଅ ଦିଅ, ମୋତେ ଦିଅ। ହଁ, ତ ମୋଟା ମୋଟା ହେଇଛି ତ। ହଁ, ସେଟା ଫିଙ୍ଗି ଦିଅ। ହେଲା। ମଞ୍ଜି ମଞ୍ଜି ହେଇଛି ନା, ବାପାଙ୍କୁ ବଢ଼ିଆ ଲାଗିବ ଏଇଟା। ଆଉ କିଛି ପତ୍ର ନେଇ ଆସ। ତ ଫାଇନାଲି ଆମର ତଳା ତଳି କଟାକୁଟି ସବୁ ସରିଗଲା। ଦେଖନ୍ତୁ, ଏତିକି ପୋଇ ଅଣା ହେଲା। ଆଉ ଏଇ ଯେଉଁ ପୋଇଟା ଅଣା ହେଇଛି, ଏ ହେଉଛି ବାପାଙ୍କର ପୁରା ପସନ୍ଦ ବାଲା ପୁରା ପିସ୍ଟା, ପୁରା ମଞ୍ଜି ଅଛି ତା ସାଙ୍ଗକୁ, ପୁରା ମାନେ ଟିକେ ହାର୍ଡ଼ ହେଇଯାଇଛି ତାର ନଳାଟା, ବଢ଼ିଆ ଲାଗିବ। ଆଉ ଆମର ଏଠି ତ ଦେଖିଥିଲି ବାଡ଼ିରୁ ଆଣିଛନ୍ତି କଲରା ପତ୍ର ଆଉ କିଛି କଲରା, ଆଉ ତା ସହିତ ବୁନ୍ଦିଆ ଟିକେ ମିକ୍ସ କରିଦେବ, ବହୁତ ହି ମିଠା ଲାଗିବ କଲରାଟା। ଆଚ୍ଛା, ଏଇଟା ତେବେ ତମ ଟ୍ରିକ୍ସ ନା? କଲରା ସହିତ ତମେ ବୁନ୍ଦିଆ ମିକ୍ସ କରିଦଉଛ, ହେଁ? ସେଥିପାଇଁ ମିଠା ଲାଗୁଛି। ଦେଖନ୍ତୁ, ବୁନ୍ଦିଆ ବି ବାହାର କରି ଆଣି ଆସିଲେ। ଭଲ ଭଲ, ମୁଁ ଆଜି ଜାଣିଲି ତମେ ଯାଜପୁରିଆ ଗୋଟେ କେମିତି ରୋଷେଇ କରନ୍ତି କଲରାକୁ। ରୁହ ମା।
ମିଛ କଥା କୁହ।
କଣ ମିଛ କଥା? ଆଉ ସେଥିପାଇଁ ମୁଁ କଲରା କହୁଛି, କାହିଁକି ମିଠା ଲାଗୁଛି, କାହିଁକି ମିଠା ଲାଗୁଛି, ଦେଖିଲା ବେଳକୁ ବୁନ୍ଦିଆ ମିକ୍ସ କରୁଛ ତମେ। ହଁ।
କଲରା ସହିତ ବୁନ୍ଦିଆ ମିକ୍ସ ହୁଏ କି?
କୁନୁଠୁ ଶିଖନ୍ତୁ କଲରାକୁ କେମିତି ମିଠା ଆକାର ରୋଷେଇ କରାଯାଏ ବିନା ଚିନିରେ। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ଦିନ 1:25 ହେଇଗଲା, ଆଉ ବାହାରକୁ ଦେଖିଲେ ଲାଗୁଛି ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲା ଭଳିଆ ଲାଗୁଛି। ଆଉ ବାପା ଏଠି ଆସିକି ଖାଇଲେନି, କୁନୁ ଆମର ବଢ଼ାବଢ଼ିରେ ବ୍ୟସ୍ତ। ହ୍ୟାଲୋ, ୟାକୁ ଦେଖ, ଏ କ'ଣ କରୁଛି। ପାଲଟା ଆକ୍ଚୁଆଲି ଆମର ବହୁତ ପୁରୁଣା ପାଲଟା, ତ ହାଲକା ହାଲକା ଜାଗାରେ ଛିଣ୍ଡି ଯାଇଛି ନା, ତ ତେଣୁ ମା ତାକୁ ପ୍ଲାଷ୍ଟିକ୍ ଦେଇକି ଉପରେ ଟିପି ଦେଉଛି, ସିଲେଇ ମାରି ଦେଉଛି। ତ ତେଣୁକରି ତାଙ୍କ ପାଇଁ ଗରମ ପାଣି ମାର ଏଠି ବଢ଼ା ହେଇଗଲା, ସେଠି ହେଉଛି ମୋର। ବାପା ତ ତାଙ୍କର ଖାଉଛନ୍ତି, ଆଉ କୁନୁଙ୍କର ବଢ଼ା ହେଇନି, ମୁଁ ଆଣିଦେଉଛି, ନହେଲେ କହିବେ ମୋତେ କିଏ ବାଢ଼ି ଦେଲେନି। ଚାଲନ୍ତୁ, କୁନୁଙ୍କର ପ୍ଲେଟ୍ଟା ନେଇଯିବା। ପ୍ଲେଟ୍ ଏଇଟା କ'ଣ ଚଟଣିଟା? ଆଉ ସେଠି ଦେଖନ୍ତୁ, ହେଉଛି ଆଉ ଗୋଟେ ଆମର କଲରା ଭଜା, ଆଳୁ କଲରା ଭଜା। ତ ଆଜି ଆମର ହେଇଛି ଭାତ, ଦେଖନ୍ତୁ, ପାମ୍ପଡ଼, ଡାଲି, ହେଲା ଆମ୍ବୁଲ ଖଟା, ପୋଇ ଘାଣ୍ଟ ଆଉ ଆଳୁ କଲରା ଭଜା।
ମାନେ ମା ଆଜି ଆମର ଧାନ ଶୁଖେଇଥିଲା। ଥରେ 11ଟା ବେଳେ ଧାନ ଆଣି ଆସିଲୁ, ବର୍ଷା ଆସିବ କହୁଛି। ପୁଣି ଶୁଖେଇଲୁ, ପୁଣି 2ଟା ବେଳେ ଧାନ ଆଣି ଆସିଲୁ, ହେଲା, ସେତେବେଳେ ବର୍ଷା ଆସିଲାନି। ଏକାଥରେ ଆସିଛି ବର୍ତ୍ତମାନ 4ଟା ବେଳେ। ମାନେ ଆଜି ଦିନ ସାରା ହଇରାଣ କରିଛି ମା, ପୁରା କୁଟି ଦେଇଛି। ଆଉ କୁନୁ ବି ଆମର ପୁରା ଭିଜିଗଲେ। ଦେଖନ୍ତୁ, ଏଇ ଯୋଉ ପାଲ ଗଡ଼ା ହେଇଛି, ସେଠି ଆମର ପୁରା ସେବତୀ ଗଛ ଢଙ୍କା ହେଇଛି, ସେଠି ଆମର ଡାଲିଆ ଫାଲିଆ ଗଛ ଅଛି। ତ ତେଣୁକରି ତାକୁ ଘୋଡ଼ ଘୋଡ଼ ମୁଁ ବି ଭିଜିଗଲି ଅଧା, ଆଉ କୁନୁ ତ ପୁରା ଭିଜିଯାଇଛନ୍ତି। କାରଣ ମୁଁ ଯେତିକି ଘୋଡ଼େଇ ତାଙ୍କୁ ପସନ୍ଦ ଆସିଲାନି, ପୁଣି ଯାଇକି ବର୍ଷାରେ ଭିଜିକି ସେ ଘୋଡ଼େଇଛନ୍ତି।
କିଏ ଜାଣିଥିଲା ହଠାତ୍ ବର୍ଷା ହବ ବୋଲି?
ହଁ, ପକୋଡ଼ି ଖାଇବାକୁ ଇଚ୍ଛା ହଉଛି ଜାଣିଛୁ ନା? क्या बोलते हो पब्लिक?
ପବ୍ଲିକ कुछ नहीं बोलती। ଏତେ ବର୍ଷା ପାଗରେ ମିଳିଲାନି।
ତ କହୁଛି ମିଳିଲାନି, ସବୁ ଥଣ୍ଡା ଗା।
ଆଚ୍ଛା, ଯାହା ବି ହଉ, ଥଣ୍ଡା ହଉ ଗରମ।
ମିଳିଲା ଖାଲି।
ତ ମା ଖାଆନ୍ତିନି ବୋଲି ଆଜି ଆମର ମିଳିଲାନି ନା କଣ ବାପା? ମା କହୁଛନ୍ତି ମୁଁ ଖାଇବିନି ବୋଲି ଆଜି ମିଳିଲାନି।
ସେଥିପାଇଁ।
କିଏ ଜାଣେ କଣ ପାଇଁ ଖାଇବେନି।
ପିଆଜ ଭଲ ଲାଗେ।
ଆଚ୍ଛା, ମାଙ୍କୁ ପିଆଜ ଭଲ ଲାଗେ ବୋଲି ପିଆଜ ମିଳିଲା। ତେବେ କଥା ତାହେଲେ ଏଠି। ତ ବାପା ଯାଇଥିଲେ ବର୍ଷା ପାଗରେ ଆଣିବା ପାଇଁ ସିଙ୍ଗଡ଼ା, କିନ୍ତୁ ସିଙ୍ଗଡ଼ା ବଦଳରେ ଆମକୁ ମିଳିଗଲା ମାଙ୍କର ଫେଭରେଟ ପିଆଜି। ପକୁଡ଼ି। ପକୁଡ଼ି ହେଇଥିଲା କି ତାଙ୍କର? ତାଙ୍କର ପକୁଡ଼ି କରନ୍ତି?
ହଁ, ପକୁଡ଼ି ସନ୍ଧ୍ୟାବେଳେ ସବୁଦିନ ହୁଏ।
ହଁ।
ପକୁଡ଼ିଟା ମୋ ହିସାବରେ ଏଖୁନୁ କିଣିକି ନା, ପକୁଡ଼ିଟା କିଣିକି ଖାଇବା କଥା ନୁହଁ। ପକୁଡ଼ିଟା ନିଜେ କରିକି ଖାଇବା କଥା। ବେସନ ଫେସନ ତେଲ ଫେଲ ଅଛି ତ, ନିଜେ କରି କରିବ।
ପକୁଡ଼ି ବନେଇକି ଖାଇବ।
ପକୁଡ଼ିଟା ମନ ଜାଣି ଖାଇବ।
ବର୍ତ୍ତମାନ ସମସ୍ତଙ୍କର ଚାଲିଛି ପିଆଜି।
ପିଆଜି ଫିଷ୍ଟ ବର୍ଷା ପାଗରେ। ଲାଇଟ୍ ଟିକେ ବନ୍ଦ କଲ ରେ। ୟେସ୍। କେମିତି ଲାଗୁଛି? ଥଣ୍ଡା ଥଣ୍ଡା। ବର୍ଷା ପାଗକୁ ଥଣ୍ଡା, ପୁଣି ପିଆଜ ଥଣ୍ଡା, ଡବଲ ଥଣ୍ଡା ଲାଗୁଛି ଆମକୁ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର ସନ୍ଧ୍ୟା 7:30। ଆଉ କୁନୁ ଆମର ପୁରା ବଢ଼ାବଢ଼ିରେ ବ୍ୟସ୍ତ। କୁନୁର ଗୋଟେ ବହୁତ ବଡ଼ କମ୍ପ୍ଲେନ୍ ଥିଲା ଯେ ରାତିର ଆମର ବ୍ଲଗ୍ କାହିଁକି ସୁଟ୍ ହେଉନି। ତ ଫାଇନାଲି ଆମର ସୁଟ୍ ହେଲା ଆଜି। ଆଉ ସେ ଖୁସିରେ କୁନୁ କରିଛନ୍ତି ଆଜି ଆମର ପରଟା। ପରଟା ସାଙ୍ଗକୁ ମାଲୋ, କି କଲ କୁନୁ, ଆଜି ପୁରା ଖେଳ କରିଦେଲା। ଆଁ? ଆଳୁ ଦମ ନା ଆଳୁ କଷା, କ'ଣ କହନ୍ତି ଆକୁ?
ଯାହା ଭାବିପାରୁଛ।
ଇଏ ହେଇଛି ଆମର, ଦେଖନ୍ତୁ, ଆଳୁ କଷା। ଆଜି ବାପାଙ୍କୁ ତରକାରୀଟା ବଢ଼ିଆ ହେଇଥିବ, ବାପାର ଫେଭରେଟ୍ ତରକାରୀ ହେଇଛି ଆଜି, ନା ବାପା? ଏଁ, ବହୁତ ବଢ଼ିଆ। ଆଚ୍ଛା। ମିଠା ଖାଇବ? ତାଙ୍କୁ ଏ ପରଟା ବେଳେ ମିଠା ମନେ ପକାଉଛି। ତ ବାପା ଟିକେ କହିଦିଅ।
ମିଠା ତୁ
ମୁଁ କହିଲି ଏପଟେ କହିଲି, ଏପଟେ କହିଦିଅ ଟିକେ, ଲାଇକ୍ କର, ଲାଇକ୍ କର, ସେୟାର କର, ଟିକେ କହିଦିଅ ବାପା।
ମୁହଁଟା ସେପଟେ ବୁଲୁ।
କୁହ ବାପା, କହିଦିଅ ଟିକେ, ଭିଡ଼ିଓଟି ଭଲ ଲାଗୁଥିଲା ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଭିଡ଼ିଓ ଟିକେ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ କ'ଣ? ସବସ୍କ୍ରାଇବ୍ କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଲ ବଟନଟାକୁ ଦବାଇ ଦେବେ।